ଲୋକଙ୍କୁ ସଚେତନ କରିବା ସହିତ ଜାଗି ଉଠିବା ପାଇଁ ମୋହନାଠାରେ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରାର ସଦସ୍ୟମାନେ ପଦଯାତ୍ରାରେ ଆସି ପହଞ୍ଚିଥିଲେ। ଗତ ଫେବୃଆରୀ ମାସ 25 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 15ଟି ଜିଲ୍ଲାରେ ପଦଯାତ୍ରା କରି ପ୍ରଚାର କରିବା ସହିତ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବୁଧବାର ଅପରାହ୍ନରେ ଗଜପତି ଜିଲ୍ଲା ମୋହନା ବ୍ଲକରେ ପହଞ୍ଚିଛି। ଲୋକଶକ୍ତି ଅଭିଯାନ ମୁଖ୍ୟ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଚାଲିଥିବା ସଚେତନତା ଯାତ୍ରାରେ NAPM Centre for Climate Justice ସଂଗଠନ ନେତୃତ୍ୱରେ ଚାଲିଥିବା ଦେଖିବାକୁ ମିଳିଛି। ଏହି ସଂଗଠନ ରାଜ୍ୟ ସାରା ବୁଲି ବୁଲି ଜଳଜଙ୍ଗଲ, ଜମି ଏବଂ ଜୀବିକାର ସୁରକ୍ଷା ସହିତ ବଞ୍ଚିବାର ଅଧିକାର ଏବଂ ଏକ ବିକଳ୍ପ ବିକାଶ ଧାରା ପାଇଁ ଆହ୍ୱାନ ଦେଉଥିବା ଦେଖିବାକୁ ମିଳିଛି। ଆଜି ଏହି ଯାତ୍ରାରେ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ, ଡକ୍ଟର ବିଶ୍ୱଜିତ, ନରେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ସମର୍ଥକ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ଥିଲା ବିକାଶ ନାମରେ ଜଳ, ଜମି, ଜଙ୍ଗଲକୁ ଶେଷ କରି ଦିଆନଯିବା, ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ରାଷ୍ଟ୍ର ଦମନ ବନ୍ଦ ହେଉ, ସମସ୍ତଙ୍କ ପାଇଁ ସମାନ ତଥା ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ନିଶ୍ଚିତ କରାଯିବା, କ୍ଷୁଦ୍ର, ମଧ୍ୟମ ଏବଂ କୁଟୀର ଶିଳ୍ପ ଜରିଆରେ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା, ରାଜ୍ୟକୁ ପ୍ରଦୂଷଣମୁକ୍ତ କରିବା ଏବଂ ଆଦିବାସୀ ଦଳିତଙ୍କ ପାଇଁ ଥିବା ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ କରିବା। 29 ମାର୍ଚ୍ଚ ଏହି ସଚେତନତାମୂଳକ ପଦଯାତ୍ରା ଭୁବନେଶ୍ୱରରେ ଶେଷ ହେବ ବୋଲି ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ, NAPM Odisha.
ଆଚ୍ଛା ଆଜ୍ଞା, ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ଯେଉଁ ପଦଯାତ୍ରା ଆଜି କରାଯାଇଛି, କେତେ ଦିନ ଧରି ଲାଗି ରହିବ? କେବେଠୁ ଚାଲିଛି ଏଭଳି ପଦଯାତ୍ରା?
ଏ ତ 25 ଫେବୃଆରୀରେ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ଆରମ୍ଭ ହୋଇଛି ଏବଂ 23 ମାର୍ଚ୍ଚ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା 29 ମାର୍ଚ୍ଚ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସରେ, ଫାଶୀ ଦିବସରେ ଭୁବନେଶ୍ୱରରେ ଗୋଟେ ଲୋକ ଅଧିକାର ସମାବେଶ ଆୟୋଜନ କରାଯାଉଛି, ଯେଉଁଠି ରାଜ୍ୟର ସମସ୍ତ ଜନ ଆନ୍ଦୋଳନ, ଜନସଂଗଠନ, ବିଭିନ୍ନ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଯୋଗ ଦେବେ। ଯାହା ଆମେ କହୁଛୁ, ବର୍ତ୍ତମାନର ଯେଉଁ ବିକାଶ ଧାରା, ଏଇଟା ବିକାଶ ନୁହେଁ, ବିନାଶ। ଗୋଟେ ବିକଳ୍ପ ଜନବାଦୀ ବିକାଶ ଧାରା ର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏହି ସମାବେଶ ଆୟୋଜନ କରାଯାଉଛି।
ଆଚ୍ଛା, କେଉଁ କେଉଁ ଜିଲ୍ଲା ଏବେ ସଚେତନ କରାଗଲାନି, ଏବେ ପହଞ୍ଚିଛନ୍ତି ମୋହନାରେ?
ହଁ।
ତ କ'ଣ କହିବେ?
ଆମେ ତ ଆରମ୍ଭ କରିକି କଟକରୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଜିଲ୍ଲାରେ ଆଜି ପହଞ୍ଚିଛୁ ଏବଂ ଆହୁରି ଆମେ ଏଇ ଯାତ୍ରାରେ ମୋଟ 25ଟା ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ଅଛି।
ନିୟମ ବାହାରରେ ଏବଂ ରାଜ୍ୟ ସରକାର କୌଣସି ପ୍ରକାରେ ନିୟମକୁ ଲାଗୁ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଆପଣଙ୍କର ନଦୀରୁ ବାଲି ଏବଂ ପଥର କଟା ରେଭିନ୍ୟୁ ଅଣ୍ଡରରେ ଥିଲା, ଯେଉଁଟାକି ତହସିଲଦାର, ପୋଲିସ ଷ୍ଟେସନ ତାଙ୍କର ଥିଲା। ଏବେ ହଠାତ୍ ତାକୁ ନେଇଗଲେ ନୂଆ ସରକାର ଆସିବା ପରେ, ବିଜେପି ସରକାର, ଖଣି ବିଭାଗକୁ। କାହିଁକି? ଯେଉଁଠି ଏତେ ତହସିଲ ଅଛି, ବିଭିନ୍ନ ତହସିଲ ଜରିଆରେ ଯଦି ତୁମେ ନିୟନ୍ତ୍ରଣ କରିପାରୁନ ବାଲି ଚୋରି କି ପଥର ଚୋରି, ତେଣୁ ଖଣି ବିଭାଗ କେମିତି କରିବ ଭୁବନେଶ୍ୱର ରହିକରି? ତେଣୁ ଏଇଟା ଗୋଟାଏ ବଡ଼ ଚକ୍ରାନ୍ତ। ଯେଉଁଭଳି ଭାବରେ ଖଣି ମାଫିଆ ଆଉ ପଥର ମାଫିଆ, ବାଲି ମାଫିଆ ଆରାମରେ ବୁଲିବେ, ଏଇଟା ଗୋଟେ ଚକ୍ରାନ୍ତ। ଆମେ ଚାହୁଁଛୁ ଯେ ଡିସେଣ୍ଟ୍ରାଲ ଯିବାରେ ପଞ୍ଚାୟତ ସ୍ତରରେ ତାର ତଦାରଖ ହଉ, ଯେଉଁଟାକି ନଦୀ ବଞ୍ଚିବ, ପାହାଡ଼ ବି ବଞ୍ଚିବ, ଜଙ୍ଗଲ ବଞ୍ଚିବ। ଏବେ ଏକ ନୂଆ ପ୍ରକଳ୍ପ ଭାରତ ସରକାର, ଓଡ଼ିଶା ସରକାର ମିଶିକିରି ଆଦାନୀର ସ୍ୱାର୍ଥରେ ଯେଉଁ ଇକୋନୋମିକ୍ କରିଡର ନାଁରେ ଯେଉଁ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 8 ଲେନ୍ର ରୋଡ଼ କରିବେ, ଆଉ ଗୋଟାଏ ଟ୍ରେନ୍ ଲାଇନ୍ କରିବେ। ଏପଟେ ଆପଣ ଦେଖନ୍ତୁ, ଆମେ ମୋହନା ବାଟେ ଯାଉଛେ କୋରାପୁଟ ଜୟପୁର, ଏଇଟା 1700 କୋଟି ଟଙ୍କା ଖର୍ଚ୍ଚ ହୋଇକରି ପ୍ରଶସ୍ତ ହେବ, ନ୍ୟାସନାଲ୍ ହାଇୱେ ହେବ। ଆର ପଟେ ଆପଣଙ୍କର ବ୍ରହ୍ମପୁରରୁ ବିଜୟନଗର ହେଇକରି ଆମେ କୋରାପୁଟର ଗୋଟେ ନ୍ୟାସନାଲ୍ ହାଇୱେ ବହୁତ ଦିନରୁ ଅଛି। ଏ ଦୁଇଟା ଥାଇ ଥାଉ ଥାଉ ଗୋଟାଏ ସିଧା ନାକ ସିଧା ଗୋଟାଏ ଇକୋନୋମିକ୍ କରିଡର ନାଁରେ ଯେଉଁ ରୋଡ଼ କରିବେ, 8 ଲେନ୍ ରାଜପଥ କରିବେ, ସେଇଟା 15,000 ଏକର ଜଙ୍ଗଲ ଚାଷ ଜମି ଖତମ ହୋଇଯିବ। ଆଉ ସବୁଠୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସରିଲା ପରେ ଆରମ୍ଭ ହେବ ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆର ଉଦ୍ୟୋଗରେ ହେଇକରି। ତେଣୁ ରାୟଗଡ଼ା ଜିଲ୍ଲାର ପ୍ରଭୂତ କ୍ଷତି ହେବ। ହଜାର ହଜାର ଲକ୍ଷ ଲକ୍ଷ ଗଛ ବୁଦା ଜମି ସବୁ କଟିଯିବ ଏବଂ ଚାଷ ଜମି ଯିବ, ଲୋକେ ବିସ୍ଥାପିତ ହେବେ। ଏତେ ପ୍ରକାର ପରିବେଶ ପ୍ରାକୃତିକ ସମ୍ପଦ ଖତମ କରିକିରି ଆଉ ଗୋଟାଏ ରୋଡ଼ କରିବା ପାଇଁ କାହିଁକି ସରକାର ପାଗଳ? କାରଣ ଏଇଟା ଅଦାନୀ କମ୍ପାନୀକୁ ଯେତେବେଳେ ଗୋପାଳପୁର ପୋର୍ଟ ଦିଆଗଲା ଏବଂ କୋରାପୁଟ ରାୟଗଡ଼ାରେ ଗୋଟାଏ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଖଣି ଆଦାନୀକୁ ଦିଆଯାଉଛି, ସେଇଠି ଆନ୍ଦୋଳନ ଚାଲିଛି ଜବରଦସ୍ତ ଭାବରେ। ଆପଣ ଦେଖିବେ ଯେ ତାର ଶସ୍ତାରେ କମ୍ ରୋଡ଼ ହେଲେ ଶସ୍ତାରେ ଯେମିତି ମାଲ ଆସିବ, ଲୁଟ୍ ହେବ, ଖଣି ବିଦେଶକୁ ଯିବ ଗୋପାଳପୁର ଜରିଆରେ, ସେଇଥିପାଇଁ 9,000 କୋଟି ଟଙ୍କା ଖର୍ଚ୍ଚ କରିକିରି ସରକାର ଗୋଟାଏ ରାସ୍ତା କରିବେ ସିଧା ଭାବରେ, ଯେଉଁଥିରେ କି 15,000 ଏକର ଜଙ୍ଗଲ ଜମି, ବିଶେଷ କରିକି ଚାଷ ଜମି ଖତମ ହେବ। ଆଉ ବିଶେଷ କରିକି ମୋହନା ଗଜପତି ଜିଲ୍ଲାର ବିଶେଷ କ୍ଷତି ହେବ, ରାୟଗଡ଼ା ଜିଲ୍ଲାର କ୍ଷତି ହେବ। ସେଥିପାଇଁ ଆମେ ଆପିଲ କରୁଛୁ ଯେ ଏଭଳି ପ୍ରକଳ୍ପ ଲୋକଙ୍କର ପ୍ରାକୃତିକ ସମ୍ପଦ ଖତମ କରିକିରି, ଲୋକଙ୍କର ଅଧିକାର ଖତମ କରିକିରି, ବିସ୍ଥାପନ କରିକିରି ଯଦି ଏଭଳି ପ୍ରକଳ୍ପ ହେବ, ସେ ପ୍ରକଳ୍ପ ଆମ ପାଇଁ ନୁହଁ, ଆମର ବିନାଶ ପାଇଁ ଏବଂ ଗୋଟାଏ କମ୍ପାନୀ, ଆଦାନୀ କମ୍ପାନୀ, ଅନ୍ୟ କମ୍ପାନୀର ସ୍ୱାର୍ଥ ପାଇଁ। ଏ ରୋଡ଼ରେ ଆମ ଗାଡ଼ି କି ଆମର ମୋଟର ସାଇକେଲ ଚାଲିବନି, ଚାଲିଲେ ବି ପଇସା ଦେବାକୁ ପଡ଼ିବ। ତେଣୁ କାହିଁକି ଏତେ ଯେ ଜିନିଷ ଆମେ କ୍ଷତି କରିବୁ? କାହିଁକି ଆମର ଏ ପ୍ରକଳ୍ପ ନାଁରେ ଦୁଇ ଦୁଇଟା ନ୍ୟାସନାଲ୍ ହାଇୱେ ଥିବା ବେଳେ କାହିଁକି ଆଉ ଗୋଟେ କମ୍ପାନୀ ପାଇଁ ସ୍ୱାର୍ଥରେ ଏତେ ବଡ଼ ହେବ? କାହିଁକି ନା ମୁଖ୍ୟମନ୍ତ୍ରୀ ଆଦିବାସୀ, ଆଦିବାସୀ ନାଁରେ ଆଦିବାସୀ ଗଳିତ ଲୋକଙ୍କର ସବୁ ପ୍ରକାର ସର୍ବନାଶ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅଫିସ୍ ସେଠି କାମ କରୁଛି, ତାଙ୍କ ରିମୋଟ୍ କଣ୍ଟ୍ରୋଲରେ ଚାଲିଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାର ସମସ୍ତ ସମ୍ପଦ କମ୍ପାନୀ ହାତରେ ଦେଇଦେବା ପାଇଁ ଇଏ ମୋହନ ମାଝୀଙ୍କ ସରକାରକୁ ନିର୍ଦ୍ଦେଶ ଦେଉଛନ୍ତି। ଆଙ୍କେ ସଖୀ କଣ୍ଡେଇକିରି ବସିଛନ୍ତି, ରାଜ୍ୟ ବିନାଶର ଶିକାର ହେଉଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତ ରାଜନୈତିକ ଦଳ ତର୍କ କରନ୍ତୁ, ଯାହା ଯାହା ଆମ ରାଜ୍ୟକୁ ବର୍ବାଦ କରୁଛି କରିବ, ତାକୁ ପ୍ରତିରୋଧ କରନ୍ତୁ, ତାକୁ ବନ୍ଦ କରନ୍ତୁ, ସରକାର ସହିତ ଆଲୋଚନା କରନ୍ତୁ, ସରକାର ବି ବିକାଶର ପରିଭାଷା ବଦଳାନ୍ତୁ।
ପରିଚୟ?
ଡକ୍ଟର ବିଶ୍ୱଜିତ, ଲୋକ ଅଧିକାର ଯାତ୍ରା।
ଆଜି ଯେଉଁ ଓଡ଼ିଶା ଶ୍ରମଜୀବୀ ଏକତା ମଞ୍ଚ ପକ୍ଷରୁ ଯେଉଁ ମୋହନାରେ ସଚେତନ ବାର୍ତ୍ତା ଦିଆଗଲା, କେମିତି କ'ଣ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଗଲା?
ଗତ 25 ଫେବୃଆରୀରୁ କଟକ ଜିଲ୍ଲାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ଏହି ଯାତ୍ରା ବାହାରିଛି। ଜଳ, ଜଙ୍ଗଲ, ଜମି, ପାଣି, ଖଣି, ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁକି ଏ ଯାତ୍ରା ଓଡ଼ିଶାର 16ଟି ଜିଲ୍ଲା ଅତିକ୍ରମ କଲା ପରେ ଆଜି ଆସିକି ଗଜପତି ଜିଲ୍ଲାର ମୋହନାରେ ପହଞ୍ଚିଛି। ଓଡ଼ିଶାରେ ଯେତେ ସବୁ ଖଣି ଏବଂ ପ୍ରାକୃତିକ ସମ୍ପଦ ରହିଛି, ସେ ପ୍ରାକୃତିକ ସମ୍ପଦର ବ୍ୟବହାର କେମିତି ହେବ ଏବଂ ସେ ପ୍ରାକୃତିକ ସମ୍ପଦ କର୍ପୋରେଟ୍ ମାନଙ୍କ ହାତକୁ ଟେକି ଦିଆଯିବ ନା ନାହିଁ ଓଡ଼ିଶାର ଲୋକଙ୍କ ପାଇଁ ବ୍ୟବହାର କରାଯିବ, ଏଇ କଥାକୁ ନେଇକି ଏ ଯାତ୍ରା ବାହାରିଛି। ଏବଂ ଏ ଯାତ୍ରା ଓଡ଼ିଶାରେ ଯେତେ ସବୁ ଜନ ଆନ୍ଦୋଳନ ଚାଲିଛି, ବିଭିନ୍ନ ଜାଗାରେ ଲୋକମାନେ ବିସ୍ଥାପିତ ନ ହେବା ପାଇଁ, ଖଣି ପାଣି ନ ଦେବା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସେସବୁ ଆନ୍ଦୋଳନମାନଙ୍କୁ ଯୋଡ଼ିବା ସହିତ ଏହି ଆନ୍ଦୋଳନ ମାଧ୍ୟମରେ ବୁଦ୍ଧିଜୀବୀମାନଙ୍କୁ ସଂଗଠିତ କରିବା ଏବଂ ତାଙ୍କୁ ସଜାଗ କରିବା ପାଇଁକି ଏ ଆନ୍ଦୋଳନ ଚାଲିଛି। ଏବଂ ଆ ମାଧ୍ୟମରେ ଆମେ ଓଡ଼ିଶା ସାରା ଗୋଟେ ବାତାବରଣ ତିଆରି କରୁଛୁ। ଏ ଯାତ୍ରା ସରିବ ଆଗାମୀ 23 ମାର୍ଚ୍ଚ ଶହୀଦ ଭଗତ ସିଂଙ୍କର ବଳିଦାନ ଦିବସରେ ଏବଂ ଲୋକ ଅଧିକାର ସମାବେଶ ଭୁବନେଶ୍ୱରରେ ମାର୍ଚ୍ଚ 29 ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସରେ ଅନୁଷ୍ଠିତ ହେବ ଭୁବନେଶ୍ୱରରେ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।